15 ଦଫା ଦାବି ନେଇ ସିଆଇଟିୟୁ ପକ୍ଷରୁ ଆସନ୍ତା 14 ତାରିଖ ଦିନ ଦେଶବ୍ୟାପୀ ଦାବି ଦିବସ ପାଳନ କରାଯିବ। ଶ୍ରମ ଆଇନରେ ପରିବର୍ତ୍ତନ ସହ 8 ଘଣ୍ଟା ବଦଳରେ 12 ଘଣ୍ଟା ଡ୍ୟୁଟି ବ୍ୟବସ୍ଥା କରାଯିବା ନିଷ୍ପତ୍ତିକୁ ସିଆଇଟିୟୁ ବିରୋଧ କରିଛି। କରୋନା ମୁକାବିଲା ପାଇଁ ସଂଗ୍ରାମ ଜାରି ରଖିଥିବା ସମସ୍ତ ଯୋଦ୍ଧାଙ୍କୁ ସିଆଇଟିୟୁ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତି କହିଛନ୍ତି ଯେ, କଣ୍ଟେନମେଣ୍ଟ ଜୋନ୍ ବା ରେଡ୍ ଜୋନ୍ରେ କାର୍ଯ୍ୟ କରୁଥିବା ସମସ୍ତ ଯୋଦ୍ଧାଙ୍କୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା, ସମସ୍ତ ଜନସାଧାରଣ ଓ ଶ୍ରମିକମାନଙ୍କ ପାଇଁ ମାଗଣାରେ କୋଭିଡ଼ ପରୀକ୍ଷା କରିବା, ସମସ୍ତ ପରିବାର ବା ଶ୍ରମିକଙ୍କୁ ରାସନ କାର୍ଡ଼ ପ୍ରଦାନ କରାଇବା, ସମସ୍ତ କୃଷକମାନଙ୍କ ପାଇଁ କୃଷି ଋଣ ଛାଡ଼, ଖରିଫ ଚାଷ ପାଇଁ ସୁଧମୁକ୍ତ କୃଷି ଋଣ ପ୍ରଦାନ, ଲକଡାଉନ୍ ଯୋଗୁଁ ରବି ଫସଲ ବିକ୍ରି ହୋଇନଥିବା ତଥା ପ୍ରାକୃତିକ ଅଘଟଣ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମନରେଗା ଯୋଜନାରେ ସମସ୍ତଙ୍କୁ କାମ, ଇଚ୍ଛୁକ ଓଡ଼ିଆ ପ୍ରବାସୀ ଶ୍ରମିକମାନଙ୍କୁ ରାଜ୍ୟକୁ ରେଳପଥରେ ଫେରାଇ ଆଣିବା ବ୍ୟବସ୍ଥା କରିବା, ଯେଉଁମାନେ ଟିକେଟ୍ କରି ଆସୁଛନ୍ତି ସେମାନଙ୍କୁ ଟିକେଟ୍ ଅର୍ଥ ଫେରସ୍ତ କରାଯିବାକୁ ସେ ଦାବି କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜାହାଙ୍ଗୀର ଅଲି, ବିମାନ ମାଇତି, ଶ୍ରୀମନ୍ତ ବେହେରା, ଅଜୟ ଶର୍ମା, ବିପି ମହାପାତ୍ର, ଲକ୍ଷ୍ମୀଧର ନାୟକ, ପ୍ରଭାତ ମହାନ୍ତି, ବିଶ୍ୱଜିତ ମାଝୀ ଓ ରାଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।